ନମସ୍କାର, ଆମର ଏକ ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି କଥା ହେବା ସେଇ ଓଡ଼ିଶା ବିଷୟରେ ଯେଉଁଠି ଜଗନ୍ନାଥଙ୍କ ରଥଯାତ୍ରା ଅଟକାଇଲେ ବଡ଼ ହଙ୍ଗାମା ସୃଷ୍ଟି ହୁଏ। କିନ୍ତୁ ଆଜି ଆମେ ଯେଉଁ ରଥ କଥା କହୁଛୁ, ତାହା ହେଉଛି କର୍ପୋରେଟ୍ ରଥ, ଯାହା ହଜାର ହଜାର ଗରିବ କୃଷକଙ୍କ ଆଶାକୁ ଚୂର୍ଣ୍ଣ କରି ଚାଲିଯାଇଛି। ଢେଙ୍କାନାଳ ଜିଲ୍ଲାର ଖଡ଼ଗ ପ୍ରସାଦ ଏବଂ ଖୁରୁଣ୍ଟି ଗାଁରେ ଯାହା ଘଟିଛି, ତାହାକୁ ଜମି ଖେଳ କହିଲେ କମ୍ ହେବ। ଏହା ସିଧାସଳଖ ଏକ ମହାଘୋଟାଲା। 2008 ମସିହା, ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଖଡ଼ଗ ପ୍ରସାଦ ଓ ଖୁରୁଣ୍ଟି ଗାଁର ହଜାର ହଜାର କୃଷକଙ୍କୁ ଜଣାଗଲା ଯେ ସେମାନଙ୍କ ଅଞ୍ଚଳରେ ଏକ ବଡ଼ ବିଦ୍ୟୁତ ପ୍ଲାଣ୍ଟ ଆସିବ, 1320 ମେଗାୱାଟ୍ର। ଏହି ପ୍ଲାଣ୍ଟ ଲଗାଇବାର ଥିଲା ହାଇଦ୍ରାବାଦର ଲ୍ୟାନକୋ ଗ୍ରୁପ୍। ଜମି ଯୋଗାଡ଼ କରିବାର ଦାୟିତ୍ୱ ଥିଲା ଓଡ଼ିଶା ସରକାରଙ୍କ ସଂସ୍ଥା ଇଡ୍କୋ, ଅର୍ଥାତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନର। ଏହି କୃଷକମାନେ ଅସହାୟ ନଥିଲେ। ସେମାନଙ୍କ ଆଖପାଖରେ ଆଗରୁ କିଛି ଶିଳ୍ପ ବି ଥିଲା, ଜୀବନ ଭଲରେ ଚଳୁଥିଲା। ମାତ୍ର ସରକାରୀ ଆଦେଶ ଆସିଲେ କ'ଣ ହୁଏ? ସମସ୍ତଙ୍କୁ ଜମି ଦେବାକୁ ପଡ଼େ। କିନ୍ତୁ ଗୋଟିଏ ଫରକ ଥିଲା, ଏହି କୃଷକଙ୍କୁ ପ୍ରତିଶ୍ରୁତି ଦିଆଗଲା, ସ୍ଥାୟୀ ଚାକିରିର ପ୍ରତିଶ୍ରୁତି, ବ୍ୟବସାୟ ସୁଯୋଗର ପ୍ରତିଶ୍ରୁତି, ଦୀର୍ଘମିଆଦୀ ଆର୍ଥିକ ସୁରକ୍ଷାର ପ୍ରତିଶ୍ରୁତି। ଆଉ ଏହି ପ୍ରତିଶ୍ରୁତି ଉପରେ ଭରସା ରଖି କୃଷକମାନେ ନିଜ ପୂର୍ବପୁରୁଷଙ୍କ ଜମି, ଯାହା ସେମାନଙ୍କ ଜୀବିକାର ଏକମାତ୍ର ଆଧାର ଥିଲା, ମାତ୍ର 3 ଲକ୍ଷରୁ 6 ଲକ୍ଷ ଟଙ୍କା ପ୍ରତି ଏକର ହିସାବରେ ଦେଇଦେଲେ। ତେବେ କୃଷକମାନେ କେବଳ ଜମି ହିଁ ଦେଲେ ନାହିଁ, ଯେଉଁ କ୍ଷତିପୂରଣ ମିଳିଲା ସେଇ ପଇସା ନେଇ ଅନେକ ଠିକାଦାର ହେଲେ, କେହି ମାଟି ପରିବହନ କଲେ, କେହି ବାଲି, କେହି ପଥର। ଲୋକମାନଙ୍କୁ ଲାଗିଲା ଭଲ ଦିନ ଆସୁଛି। ମାତ୍ର ତାପରେ କ'ଣ ହେଲା? ପ୍ଲାଣ୍ଟ କେବେ ବି ଚାଲୁ ହେଲା ନାହିଁ। ଲ୍ୟାନକୋ ଗ୍ରୁପ୍ ଦେବାଳିଆ ହୋଇଗଲା। ମାମଲା ଏନ୍ସିଏଲ୍ଟି ଅର୍ଥାତ୍ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ହାଇଦ୍ରାବାଦ ପହଞ୍ଚିଲା। ପ୍ରକଳ୍ପ ବନ୍ଦ ହୋଇଗଲା, କୃଷକ ବେକାର ହୋଇଗଲେ। ଆଉ ଯେଉଁମାନେ ନିଜ ସଞ୍ଚୟ ଟଙ୍କା ଲଗାଇ ଠିକା ନେଇଥିଲେ, ସେମାନଙ୍କ 250ରୁ 300 କୋଟି ଟଙ୍କାର ଭେଣ୍ଡର ପେମେଣ୍ଟ ଲ୍ୟାନକୋ ବୁଡ଼ିଯିବା ସହ ଟଙ୍କା ବି ବୁଡ଼ିଗଲା। ଗୋଟିଏ ପଟରୁ ଜମିଗଲା, ଅନ୍ୟ ପଟରୁ ପଇସା ମଧ୍ୟ ଗଲା। କୃଷକ ଦୁଇ ପଟରୁ ଠକାମିର ଶିକାର ହେଲେ। ଇଏ ବିଷୟରେ ଆଇନ କ'ଣ କହୁଛି? ଭୂ ଅଧିଗ୍ରହଣ, ପୁନର୍ବାସ ଏବଂ ପୁନଃସ୍ଥାପନ ଆଇନର ଧାରା 101 ସ୍ପଷ୍ଟ ଭାଷାରେ କହୁଛି, ଅଧିଗ୍ରହିତ ଜମି ଯଦି 5 ବର୍ଷ ପର୍ଯ୍ୟନ୍ତ ବ୍ୟବହୃତ ନ ହୁଏ, ତେବେ ତାହା ମୂଳ ମାଲିକଙ୍କୁ ଫେରାଇ ଦେବା ଅନିବାର୍ଯ୍ୟ। ଏଠାରେ ଜମି 15 ବର୍ଷ ପର୍ଯ୍ୟନ୍ତ ପଡ଼ି ରହିଲା। କୃଷକମାନେ ବାର ବାର କଲେକ୍ଟରଙ୍କ ପାଖକୁ ଗଲେ, ଓଡ଼ିଶା ହାଇକୋର୍ଟ ପର୍ଯ୍ୟନ୍ତ ଗଲେ, ମାତ୍ର ଜମି ଫେରିଲା ନାହିଁ। ଆଉ 2023-24ରେ, ଅର୍ଥାତ୍ ଜମି ଅଧିଗ୍ରହଣ 15 ବର୍ଷ ପରେ ଏନ୍ସିଏଲ୍ଟି ସେଇ ଜମିକୁ ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ଦେଇଦେଲେ। ଏବେ ଏହି କମ୍ପାନୀକୁ ବୁଝନ୍ତୁ। ସାଫ୍ରନ୍ ରିସୋର୍ସେସ୍ ପ୍ରତିଷ୍ଠା ହୋଇଥିଲା 16 ସେପ୍ଟେମ୍ବର 2014 ମସିହାରେ। ଗତ 3 ବର୍ଷର ଟର୍ଣ୍ଣଓଭର ଶୂନ, କୌଣସି ଆୟ ନାହିଁ, କୌଣସି ବ୍ୟବସାୟ ବି ନାହିଁ, କୌଣସି ଆର୍ଥିକ କାରବାରର ରେକର୍ଡ ବି ନାହିଁ, ସମ୍ପୂର୍ଣ୍ଣ ଖାଲି, ଯାହାକୁ ଦୁନିଆ ସେଲ୍ କମ୍ପାନୀ କହେ। ଆଉ ଏଇ କମ୍ପାନୀକୁ ଏନ୍ସିଏଲ୍ଟି 887 ଏକର ଜମି 10 ଲକ୍ଷ ପ୍ରତି ଏକର ହିସାବରେ ମୋଟ 92 କୋଟି ଟଙ୍କାରେ ଦେଇଦେଇଥିଲେ। ଏଠାରେ ଚିନ୍ତା କରନ୍ତୁ, ସେହି ସମୟରେ ସେହି ଅଞ୍ଚଳରେ ଶିଳ୍ପ ଜମି 80 ଲକ୍ଷରୁ 1 କୋଟି ଟଙ୍କା ପ୍ରତି ଏକରରେ ବିକ୍ରି ହେଉଥିଲା। ଯେଉଁଠି ବଜାର ମୂଲ୍ୟ 1 କୋଟି ଟଙ୍କା ପ୍ରତି ଏକର, ସେଠାରେ ଏନ୍ସିଏଲ୍ଟି ସେହି ଜମିକୁ 10 ଲକ୍ଷ ଟଙ୍କା ପ୍ରତି ଏକରରେ ଏକ ଜିରୋ ଟର୍ଣ୍ଣଓଭର ସେଲ୍ କମ୍ପାନୀକୁ ଦେଇଦେଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଇ ଜିରୋ ଟର୍ଣ୍ଣଓଭର ସେଲ୍ କମ୍ପାନୀ ପାଖକୁ 92 କୋଟି ଟଙ୍କା କେଉଁଠୁ ଆସିଲା? ଆଉ ଏନ୍ସିଏଲ୍ଟି ବିନା କୌଣସି ସ୍ୱଚ୍ଛତାରେ ଇଏ ବିଲ୍ ଅନୁମୋଦନ କ'ଣ ପାଇଁ କଲା? ଏନ୍ସିଏଲ୍ଟିରେ ବିନା ଟଙ୍କାରେ ଏସବୁ ହେବା କ'ଣ ସମ୍ଭବ ଥିଲା କି? ମାତ୍ର କାହାଣୀ ଏଠାରେ ଶେଷ ହୋଇନାହିଁ। ଏଇଠୁ ତ ଅସଲ ଟ୍ୱିଷ୍ଟ ଆରମ୍ଭ ହେଲା। 18 ଜୁଲାଇ 2025 ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ବିଏସ୍ଇ ଏବଂ ଏନ୍ଏସ୍ଇକୁ ଏକ ରେଗୁଲେଟୋରୀ ଡିସକ୍ଲୋଜର ଦେଲା। ସେ ଅଫିସିଆଲ ଫାଇଲିଂରେ ଲେଖାଥିଲା ଯେ JSW steel saffron resources private ଲିମିଟେଡ୍ରେ 100% equity interest ହାସଲ କରିବା ପାଇଁ ସେୟାର ପରଚେଜ୍ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛି। ଆଉ ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଦେଲା 679.34 କୋଟି ଟଙ୍କା। ସାଫ୍ରନ୍ ପାଖରେ ଓଡ଼ିଶାର 887 ଏକର ଜମି ଅଛି, ଅର୍ଥାତ୍ ସିଧା 587 କୋଟି ଟଙ୍କାର ଫରକ। ଆଉ ଇଏ ଫରକ ମାତ୍ର କିଛି ମାସ ଭିତରେ ହିଁ ଆସିଲା। ସେଇ 887 ଏକର ଜମି ପ୍ରଥମେ 10 ଲକ୍ଷ ପ୍ରତି ଏକର, ତାପରେ 76 ଲକ୍ଷ ପ୍ରତି ଏକର। କୃଷକଙ୍କୁ ମିଳିଥିଲା 3ରୁ 6 ଲକ୍ଷ ପ୍ରତି ଏକର। ଆଉ ଏବେ ଏପ୍ରିଲ 2026 ମସିହାରେ ଖବର ଆସିଛି, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ଦକ୍ଷିଣ କୋରିଆର ଦିଗ୍ଗଜ କମ୍ପାନୀ ପସ୍କୋ ମିଶି ଏହି ସାଫ୍ରନ୍ ରିସୋର୍ସେସ୍ର ଜମି ଉପରେ 6 ଏମ୍ଟିପିଏର ଏକ ସମନ୍ୱିତ ଇସ୍ପାତ କାରଖାନା ନିର୍ମାଣ ପାଇଁ ଜଏଣ୍ଟ ଭେଞ୍ଚର ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। 35,000 କୋଟି ଟଙ୍କାର ବିନିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାଇ ଲେଭେଲ କ୍ଲିୟରେନ୍ସ ଅଥରିଟି ଏହାକୁ ଅନୁମୋଦନ ମଧ୍ୟ ଦେଇଦେଇଛନ୍ତି। ଅର୍ଥାତ୍ ଯେଉଁ ଜମି 3 ଲକ୍ଷ ଟଙ୍କା ପ୍ରତି ଏକରରେ କୃଷକଙ୍କ ଠାରୁ ନିଆଯାଇଥିଲା, ସେ ଆଜି 35,000 କୋଟି ଟଙ୍କା ପ୍ରକଳ୍ପର ଆଧାର ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୃଷକଙ୍କୁ ଏଠି ମିଳିଲା କ'ଣ? କିଛି ବି ନାହିଁ। ଏହା ସହିତ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଉଠୁଛି। କୃଷକଙ୍କ ଅଭିଯୋଗ ହେଉଛି ଯେ ବ୍ରାହ୍ମଣୀ ନଦୀ ଏବଂ ଏହି ଜମିର ସୀମା ମଧ୍ୟରେ 150 ମିଟରର ଦୂରତା ରହିଛି, ଯାହା କୌଣସି ହେଭି ଇଣ୍ଡଷ୍ଟ୍ରି ପାଇଁ ପରିବେଶ ନିୟମ ଅନୁଯାୟୀ ଯଥେଷ୍ଟ ବୋଲି ବିବେଚିତ ହୁଏ ନାହିଁ। ତେବେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଚୁପ୍ କ'ଣ ପାଇଁ? ଗ୍ରାମବାସୀ ଦାବି କରୁଛନ୍ତି ଯେ ସୀମା ଭିତରେ ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ଅଛି, ଯାହାର ଲିଗାଲ ଟ୍ରାନ୍ସଫର ଉପରେ ପ୍ରଶ୍ନ ଉଠୁଛି। ତଥାପି ଏ ବିଲ୍ କ'ଣ ପାଇଁ ହୋଇଥିଲା? ପିଡବ୍ଲ୍ୟୁଡିର ଏକ ଓଭରବ୍ରିଜ୍ ଥିଲା, ଯାହା ଏହି ଜମି ଦେଇ ଯାଉଥିଲା। କୃଷକଙ୍କ ଅଭିଯୋଗ ଯେ ପିଡବ୍ଲ୍ୟୁଡି ଓଭରବ୍ରିଜ୍ର ରୁଟ୍ ବିନା ପ୍ରପର ଡେଭିଏସନରେ ବଦଳାଗଲା, କାହା ଇଙ୍ଗିତରେ? ଓଡ଼ିଶା ହାଇକୋର୍ଟ ଏ ମାମଲାରେ ଏକ ଅର୍ଡର ମଧ୍ୟ ଦେଇଥିଲେ। କୋର୍ଟ ଢେଙ୍କାନାଳ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏକ ମାସ ଭିତରେ ସମସ୍ତ ପକ୍ଷଙ୍କ କଥା ଶୁଣି ଜମି ଫେରାଇବା ବିଷୟରେ ନିଷ୍ପତ୍ତି ନିଅନ୍ତୁ। ମାତ୍ର ପ୍ରଶ୍ନ ହେଉଛି, କୋର୍ଟର ଏହି ଅର୍ଡର ଆସିବାର 6 ମାସ ଆଗରୁ ହିଁ ଜେଏସ୍ଡବ୍ଲ୍ୟୁ ଜୁଲାଇ 2025ରେ ଏ ଜମି କିଣି ସାରିଥିଲା। ଆଉ କଲେକ୍ଟରଙ୍କର ଏକ ମାସ ଡେଡଲାଇନ୍ ପାର ହେଲା ପରେ ଏପ୍ରିଲ 2026ରେ ଜେଏସ୍ଡବ୍ଲ୍ୟୁ ପସ୍କୋର 35,000 କୋଟି ଟଙ୍କାର ଜେଭି ଆନାଉନ୍ସ ହୋଇଯାଇଥିଲା। ଏପଟେ କୃଷକମାନେ କଲେକ୍ଟରଙ୍କର ଉତ୍ତରର ଅପେକ୍ଷା କରୁଛନ୍ତି। ଏବେ ଆସନ୍ତୁ ଇଏ ସମ୍ପୂର୍ଣ୍ଣ କାହାଣୀକୁ ଗୋଟିଏ ଧାଡ଼ିରେ ବୁଝିବା। ଜଣେ ଗରିବ କୃଷକଙ୍କ ଜମି ପ୍ରଥମେ ବିକାଶର ନାଁରେ 3 ଲକ୍ଷ ଟଙ୍କା ପ୍ରତି ଏକରରେ ନିଆଗଲା। ତାପରେ ଦେବାଳିଆ କମ୍ପାନୀର ଇନସଲଭେନ୍ସି ପ୍ରୋସେସରେ ଏକ ଜିରୋ ଟର୍ଣ୍ଣଓଭର ସେଲ୍ କମ୍ପାନୀକୁ 10 ଲକ୍ଷ ଏକରରେ ଦିଆଗଲା। ତାପରେ ସେଇ ସେଲ୍ କମ୍ପାନୀ ଏକ ବଡ଼ ଇଣ୍ଡଷ୍ଟ୍ରିଆଲ ଗ୍ରୁପରେ 76 ଲକ୍ଷ ଏକରରେ ମର୍ଜ ହୋଇଗଲା। ଆଉ ଏବେ ସେଇ ଜମି ଉପରେ 35,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ଆସୁଛି। ପ୍ରତ୍ୟେକ ପଦକ୍ଷେପରେ ଆଇନ ଥିଲା, ପ୍ରତ୍ୟେକ ପଦକ୍ଷେପରେ କୃଷକ ଅଧିକାରର କଥା ଥିଲା, ଆଉ ପ୍ରତ୍ୟେକ ପଦକ୍ଷେପରେ ତାହାକୁ ଅଣଦେଖା ବି କରାଗଲା। ସେବି, ଏନସିଏଲଟି, ଓଡ଼ିଶା ସରକାର, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ଆପଣମାନେ ସମସ୍ତେ କୁଆଡ଼େ ଅଛନ୍ତି? ତେବେ ଦର୍ଶକ ବନ୍ଧୁ, ଏହା ଥିଲା ୟୁବିସି ନ୍ୟୁଜ୍ ଓଡ଼ିଆର ସ୍ପେଶାଲ ରିପୋର୍ଟ। ଯଦି ଆପଣ ଭାବୁଛନ୍ତି ଯେ ଏହା ସତ୍ୟ, ଦେଶ ସାମ୍ନାକୁ ଆସିବା ଦରକାର, ତେବେ ଏ ଭିଡ଼ିଓ ଏବେ ହିଁ ସେୟାର କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଭୁଲନ୍ତୁନି। ବିଦାୟ ଦିଅନ୍ତୁ, ନମସ୍କାର।